ଢ଼ିଙ୍କିଆ ନାଟକ ମହୋତ୍ସବ ଉଦଯାପିତ। ପାରାଦୀପ ଉପକଣ୍ଠ ବହୁ ଚର୍ଚ୍ଚିତ ଢିଙ୍କିଆ ଗ୍ରାମରେ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ତିନିଦିନିଆ ମୁକ୍ତ ମଞ୍ଚ ନାଟକ ପରିବେଷଣ ଖୁବ୍ ଲୋକପ୍ରିୟ ହାସଲ କରିଥିଲା। କଳାକାରମାନଙ୍କ ଉଚ୍ଚକୋଟୀର ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଶେଷ ରଜନୀରେ ଯୁବ ନିର୍ଦ୍ଦେଶକ ରଞ୍ଜନ ବର୍ଦ୍ଧନଙ୍କ ନିର୍ଦ୍ଦେଶିତ ନାଟକ ଆଖି ଅବୁଝାକୁ ଲୁହ ଅବୁଝା ମଞ୍ଚସ୍ଥ କରାଯାଇଥିଲା। ଉଦ୍ଯାପନୀ ସଭାରେ ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ସମାଜସେବୀ ରାକେଶ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କଳାକାର ଓ ଆୟୋଜକ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ଏ ଅନୁଷ୍ଠାନକୁ ସେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଢିଙ୍କିଆ ସରପଞ୍ଚ କିଶୋର ପରିଡ଼ା ଯୋଗଦେଇ ଏପରି ଅନନ୍ୟ ଅନୁଷ୍ଠାନକୁ ସଫଳ କରିଥିବାରୁ ସେ ଢିଙ୍କିଆ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। କଳା ସଂସ୍କୃତି ମାଧ୍ୟମରେ ଭାଇଚାରା ବୃଦ୍ଧି ପାଏ, ଯାହା ଢିଙ୍କିଆ ଗ୍ରାମବାସୀ ଓ ଫୁଲାଖାଇ ଡ୍ରାମାଟିକ୍ କ୍ଲବର ସଭ୍ୟମାନେ ପ୍ରମାଣିତ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଏହି ଉତ୍ସବ ସମାପନ ହୋଇଥିବାରୁ ସେ ସମସ୍ତ ଦର୍ଶକଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଢିଙ୍କିଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି ଅକ୍ଷୟ ବେହେରା ଉପସ୍ଥିତ ଥିଲେ। ଏହି ଅବସରରେ ନିର୍ଦ୍ଦେଶକ ରଞ୍ଜନ ବର୍ଦ୍ଧନ, ରାମଲୀଳା କଳାକାର ପ୍ରେମାନନ୍ଦ ପରିଡ଼ା, ଡ୍ରାମାର ପୂର୍ବ ମ୍ୟାନେଜର ମାଗୁଣୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଷ୍ପକ ଦାସ ସଭା ସଞ୍ଚାଳନା କରିଥିଲେ। ଫୁଲାଖାଇ ଡ୍ରାମାଟିକ୍ କ୍ଲବର ସଂଗ୍ରାମ ଲେଙ୍କା, ପ୍ରଶାନ୍ତ ଲେଙ୍କା, ସଂଗ୍ରାମ ସ୍ୱାଇଁ, ସୁଜନ ମହାପାତ୍ର, ଦିଲୀପ ମହାନ୍ତି, ଯୋଗେନ୍ଦ୍ର ମଲ୍ଲିକ, ସଚିକାନ୍ତ ବିଶ୍ୱାଳ, ସୁବ୍ରତ ମହାପାତ୍ର, ସୁଭାଷ ସାହୁ, ହରି ଦାସ, ବିବେକାନନ୍ଦ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ବବଲୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିଭଳି ଦ୍ୱିତୀୟ ରଜନୀରେ ନାଟକ ଭାଇ ଭଉଣୀର ନୂଆ କାହାଣୀ ମଞ୍ଚସ୍ଥ ହୋଇଥିଲା। ସେହି ସଭାରେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ସମାଜସେବୀ ସତ୍ୟରଞ୍ଜନ ମହାପାତ୍ର, ସରପଞ୍ଚ କିଶୋର ପରିଡ଼ା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ନାଟକଗୁଡ଼ିକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ବିନା ବିଶୃଙ୍ଖଳାରେ ଉକ୍ତ ମହୋତ୍ସବ ସମାପନ ହୋଇଥିବାରୁ ଢିଙ୍କିଆ ଗ୍ରାମବାସୀ ଯେ ଶାନ୍ତି ଭାଇଚାରାକୁ ପସନ୍ଦ କରନ୍ତି, ତାହା ପ୍ରମାଣିତ ହୋଇଛି। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।